ବାଲିକୁଦା ବ୍ଲକ ଯାଦବ ମହାସଭା ଓ ମଡର୍ଣ୍ଣ I care hospital ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାଭରା ଗ୍ରାମ ପଞ୍ଚାୟତର ରଣପୁର ଜାଗ୍ରତ ଗୌରୀ ପୀଠରେ ମଡର୍ଣ୍ଣ I care hospital Cuttack O Balikuda block Yadav ମହାସଭା ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମଡର୍ଣ୍ଣ I care hospital ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ମାଗଣାରେ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 28 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯିବା ସହ ସେମାନଙ୍କୁ କଟକ ସିଡିଏ ସ୍ଥିତ ମଡର୍ଣ୍ଣ I care ହସ୍ପିଟାଲରେ ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇ ଲେନ୍ସ ଓ ଚଷମା ଯୋଗାଇ ଦେବା ସହ ରହିବା ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ପାଖାପାଖି ଆଖପାଖ ପଞ୍ଚାୟତରୁ 50ରୁ ଅଧିକ ବୁଢ଼ାବୁଢ଼ୀ ସମେତ ଅନ୍ୟମାନେ ଆସି ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ମଡର୍ଣ୍ଣ I care hospital ପକ୍ଷରୁ ସଞ୍ଜୀବ କୁମାର ମହାପାତ୍ର, ଅରବିନ୍ଦ ନାୟକ, ସୋନାଲି ସୁତାର, ଲକ୍ଷ୍ମୀଧର ଦାସ ପ୍ରମୁଖ ଚକ୍ଷୁ ପରୀକ୍ଷା ସହ ସହାୟତା କରିଥିଲେ। ବାଲିକୁଦା ବ୍ଲକ ଯାଦବ ମହାସଭା ପକ୍ଷରୁ ଉପସଭାପତି ଶରତଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ନରେଶ ଚନ୍ଦ୍ର ଦାସ, ବିଷ୍ଣୁପ୍ରସାଦ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ହେମନ୍ତ କୁମାର ଦାସ, ମିଟୁ ଦାସ, ସୁଶାନ୍ତ ଦାସ, ମାର୍କଣ୍ଡ ଦାସ, ଚକ୍ରଧର ଦାସ, ବିଚିତ୍ର ରଞ୍ଜନ ସାହୁ, ହୃଷିକେଶ ସାହୁ, ଶରତଚନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ପରିଚାଳନା କରି ସହଯୋଗ କରିଥିଲେ। Bureau report, Gunjan news.
Kartik Chandra Behera, Balikuda block Yadav ମହାସଭାର ସାଧାରଣ ସମ୍ପାଦକ। ଆଜି ବାଲିକୁଦା ବ୍ଲକ ଯାଦବ ମହାସଭା ଓ ମଡର୍ଣ୍ଣ I care ତରଫରୁ, କଟକ ସିଡିଏ ତରଫରୁ ଆଜି ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର, ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା ଏହି ଜାଗୁଳାଇଙ୍କ ପୀଠରେ। ଏହି ପୀଠରେ ଆଜି ବହୁ ସଂଖ୍ୟାରେ ଲୋକ ଆସିକରି ସେମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଆଜି ସ୍ଥିର ହୋଇଛନ୍ତି 8 ଜଣ ଆଜି ଯିବା ପାଇଁ ମୋତିଆବିନ୍ଦୁରୁ ସେମାନଙ୍କର ଚିକିତ୍ସା କରାଯିବ, ଅସ୍ତ୍ରୋପଚାର କରାଯିବ। ଏବଂ ଏହି କାର୍ଯ୍ୟକ୍ରମରେ ଆମକୁ ମଡର୍ଣ୍ଣ I health କେୟାରର ଯେଉଁ କର୍ମକର୍ତ୍ତାମାନେ ଏଠି ଆସି ସହଯୋଗ କରିଛନ୍ତି, ତେଣୁ ସେମାନଙ୍କୁ ଆଜି ଆମେ ଏଇ ଆମ ବାଲିକୁଦା ବ୍ଲକ ଯାଦବ ମହାସଭା ତରଫରୁ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ଆଗାମୀ ଦିନରେ ବାଲିକୁଦା ବ୍ଲକର 30ଟି ପଞ୍ଚାୟତରେ ଏଇଭଳି ଚକ୍ଷୁ ଚିକିତ୍ସା ଶିବିର କରାଯାଇକରି ବିଭିନ୍ନ ଲୋକମାନଙ୍କୁ ନେଇକରି ମାଗଣାରେ ସେମାନଙ୍କର ଚକ୍ଷୁ ପରୀକ୍ଷା କରାଯିବ ଏବଂ ଅସ୍ତ୍ରୋପଚାର କରାଯିବ।